ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, ପ୍ରଭୁଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଆମେ ଶୁଣିବା। ତା ପୂର୍ବେ କୁମାରୀ ମରିୟାଙ୍କ ମଧ୍ୟସ୍ଥତାରେ ପ୍ରାର୍ଥନା କରିବା। ମା, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଯେମିତି ଆମେ ଈଶ୍ୱରଙ୍କ ବାକ୍ୟ ଶୁଣିବୁ, ବୁଝିବୁ, ତା ଅନୁସାରେ ଜୀବନଯାପନ କରିବୁ। ନମସ୍ତେ ମରିୟା, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିୟା, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ, ଉତ୍ପତ୍ତି ଅଧ୍ୟାୟ 12, ପଦ ସଂଖ୍ୟା 1ରୁ। ଏ ଉତ୍ତାରୁ ସଦାପ୍ରଭୁ ଅବ୍ରାମକୁ କହିଲେ, ତୁମେ ଆପଣା ଦେଶ, ଜ୍ଞାତି କୁଟୁମ୍ବ ଓ ପୈତୃକ ଗୃହ ପରିତ୍ୟାଗ କରି ଆମେ ଯେଉଁ ଦେଶ ତୁମକୁ ଦେଖାଇବା, ସେଇ ଦେଶକୁ ଯାଅ। ଆମ୍ଭେ ତୁମଠାରୁ ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବା। ପୁଣି ଆମ୍ଭେ ତୁମକୁ ଆଶୀର୍ବାଦ କରି ତୁମର ନାମ ମହତ୍ଵ କରିବା। ତୁମ୍ଭେ ଆଶୀର୍ବାଦର ଆକାର ହେବ। ଯେଉଁମାନେ ତୁମକୁ ଆଶୀର୍ବାଦ କରନ୍ତି, ଆମ୍ଭେ ସେମାନଙ୍କୁ ଆଶୀର୍ବାଦ କରିବା। ପୁଣି ଯେ କେହି ତୁମକୁ ଅଭିଶାପ ଦିଏ, ଆମ୍ଭେ ତାହାକୁ ଅଭିଶାପ ଦେବା। ଆଉ ତୁମଠାରୁ ପୃଥିବୀର ସବୁ ବଂଶ ଆଶୀର୍ବାଦ ପ୍ରାପ୍ତ ହେବେ। ଅନନ୍ତର ଆବ୍ରାମ ସଦାପ୍ରଭୁଙ୍କ ଏହି ବାକ୍ୟ ଅନୁସାରେ ପ୍ରସ୍ଥାନ କଲେ। ପୁଣି ଲଟ୍ ତାଙ୍କ ସଙ୍ଗରେ ଗଲେ। ହାରନଠାରୁ ପ୍ରସ୍ଥାନ କରିବା ସମୟରେ ଅବ୍ରାମଙ୍କର ବୟସ 75 ବର୍ଷ ହୋଇଥିଲା। Praise the Lord. Hallelujah. Hallelujah. ଈଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ। ସେ ଈଶ୍ୱର ମନୁଷ୍ୟଙ୍କ ବିରୁଦ୍ଧରେ ପାପ କଲେ। ସେ ମନୁଷ୍ୟକୁ ପୁଣି ଥରେ ତାଙ୍କ ପାଖକୁ ଆଣିବା ପାଇଁ ଈଶ୍ୱର ତାଙ୍କର ପୁତ୍ରଙ୍କୁ ଏ ପୃଥିବୀକୁ ପଠାଇବା ପାଇଁ ବଢ଼ିଆ ସୁନ୍ଦର ଗୋଟିଏ ଯୋଜନା କଲେ। ତାଙ୍କ ପୁତ୍ରଙ୍କୁ ଜନ୍ମ ହେବା ପାଇଁ ଈଶ୍ୱର ବାଛିଥିବା ଗୋଟିଏ ଜାତି ଇସ୍ରାଏଲ ଜାତି। ତା ପାଇଁ ସଦାପ୍ରଭୁ ଆବ୍ରାହାମକୁ ଡାକୁଛନ୍ତି। ମାନେ ପରିତ୍ରାଣ କାର୍ଯ୍ୟ ପାଇଁ, ମାନବ ଜାତିର ପରିତ୍ରାଣ ପାଇଁ ବଡ଼ ଗୋଟିଏ ଭୂମିକା ଗ୍ରହଣ କରିବା ପାଇଁ ଆବ୍ରାହାମକୁ ସଦାପ୍ରଭୁ ଡାକୁଛନ୍ତି। Praise the Lord. Hallelujah. Hallelujah. ପ୍ରଭୁ ଡାକିଲା ବେଳେ କିଛି ନା କିଛି ଛାଡ଼ିବାକୁ ପଡ଼ିବ, ତ୍ୟାଗ କରିବାକୁ ପଡ଼ିବ। ଭଲ ଭାବରେ ତାଙ୍କ ସ୍ତ୍ରୀ ଆଉ ତାଙ୍କ ବାପା ବା ଅନ୍ୟ ଭାଇମାନଙ୍କ ସଙ୍ଗେ ସୁଖରେ ଶାନ୍ତିରେ ଥିବା ଆବ୍ରାହାମ। ଏ ଉତ୍ତାରେ ସଦାପ୍ରଭୁ ଅବ୍ରାମକୁ କହିଲେ, ତୁମେ ଆପଣ ଦେଶ, ଜ୍ଞାତି କୁଟୁମ୍ବ ଓ ପୈତୃକ ଗୃହ ପରିତ୍ୟାଗ କର। ୟେସ୍, ତାପରେ ଆମେ ଯେଉଁ ଦେଶ ତୁମକୁ ଦେଖାଇବା, ସେଇ ଦେଶକୁ ଯାଅ। ଆଜିକାଲି ଆମେ ଯେକୌଣସି ଆଡ଼େ ଯାହାକୁ ଆମେ ଯାଉଛୁ, ବାହାରିବା ପୂର୍ବେ ତାର ରୁଟ୍ କ'ଣ, କେତେବେଳେ ମୁଁ ସେଇଠି ପହଞ୍ଚିବି, କେତେ ସମୟ ଲାଗିବ, ଏଟା ସବୁ ଆମେ ଟିକି ନିକି। ଉଦାହରଣ, ଯଦି ଆମେ ଭୁବନେଶ୍ୱର ଯାଉଛୁ ଏବେ ଗଜପତି ଜିଲ୍ଲାର ଅଲଡ଼ା ଗାଁରୁ, ଏଇଠୁ ଏବେ ଭୁବନେଶ୍ୱର ଯିବାକୁ ହେଲେ ଗୋଟିଏ ତ ସନ୍ଧ୍ୟା ସମୟରେ ସିଧା ଭୁବନେଶ୍ୱର ଯିବା ପାଇଁ ବସ୍ ଅଛି, ନହେଲେ 10 କିଲୋମିଟର ପାଖରେ, 10-12 କିଲୋମିଟର ଗୁଣପୁରରୁ ଆମକୁ ଭୁବନେଶ୍ୱର ଯିବା ପାଇଁ ରାଜ୍ୟରାଣୀ ବୋଲି ଟ୍ରେନ୍ ଅଛି, ନହେଲେ ପୁରୀ ଟ୍ରେନ୍, ଖୋର୍ଦ୍ଧା ରୋଡ଼ରେ ଟ୍ରେନ୍ ବଦଳାଇବାକୁ ପଡ଼ିବ। ହେଲେ କେଉଁ ଟ୍ରେନ୍ କେତେବେଳେ କେତେବେଳେ ମୁଁ ସେଠି ପହଞ୍ଚିବି, ସବୁ ଆମେ ଟିକି ନିକି ଆମେ ହିସାବ କରିବୁ ନା, ତାପରେ ଏକା ଆଜିକାଲି ଆମେ ବାହାରିବୁ। ପୂର୍ବକାଳରେ ମଧ୍ୟ ଉଣା ଅଧିକ କେତେ ସମୟ ଲାଗିବ ଚାଲି ଚାଲି, ଓକେ, ରାସ୍ତା ମଝିରେ କୁଆଡ଼େ ବସିବା, କୁଆଡ଼େ ପାଣି ପିଇବା, ଖରା ଦିନ ଗୁଡ଼ିକ ସବୁ ଆମେ ପ୍ଲାନ୍ ଅଛି। ଦେଖନ୍ତୁ, ଏଇଠି ସଦାପ୍ରଭୁ ଡାକିଲା ବେଳେ ସେମିତି ବିଶେଷ କିଛି ନାହିଁ। ଆମ୍ଭେ ଯେଉଁ ଦେଶ ତୁମକୁ ଦେଖାଇବା ଭବିଷ୍ୟତରେ, ସେହି ଦେଶକୁ ଯା। ସଦାପ୍ରଭୁ ଡାକିଲା ବେଳେ ଏମିତି ମାନେ ବିଶେଷ କିଛି ଏକ୍ସପ୍ଲେନେସନ୍, ବିବରଣୀ ନାହିଁ। Praise the Lord. Hallelujah. ହେଲେ ନିଶ୍ଚୟ କିଛି ନା କିଛି ଛାଡ଼ିବାକୁ ପଡ଼ିବ। ଆଉ ସେଇ ବିଶ୍ୱାସ, ପ୍ରଭୁ ଯେଉଁ ସଦାପ୍ରଭୁ ମୋତେ ଡାକୁଛନ୍ତି, ସେ ମୋତେ ଅଧା ରାସ୍ତାରେ ଛାଡ଼ିବେ ନାହିଁ। ଏ ବିଶ୍ୱାସ ହିଁ ଆମ୍ଭମାନଙ୍କୁ ଆଗକୁ ନେଇଯାଉଛନ୍ତି। ପ୍ରେରିତମାନଙ୍କୁ ଡାକିଲା ବେଳେ ମଧ୍ୟ ମାଥିଉଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 18ରୁ, ଯୀଶୁ ଗଲିଲର ସମୁଦ୍ର କୂଳରେ ଯାଉଥିବା ସମୟରେ ସିମନ, ଯାହାଙ୍କ ନାମ ପିତର, ଓ ତାଙ୍କ ଭାଇ ଆନ୍ଦ୍ରେୟ ସମୁଦ୍ରରେ ଜାଲ ପକାଉଥିବା ଦେଖିଲେ, କାରଣ ସେମାନେ ଧୀବର ଥିଲେ। ଯୀଶୁ ସେମାନଙ୍କୁ କହିଲେ, "ମୋର ଅନୁସରଣ କର, ମୁଁ ତୁମ୍ଭମାନଙ୍କୁ ମନୁଷ୍ୟ ଧରିବା ଶିଖାଇବି।" ଏ ଜାଲ, ଏ ମାଛ, ଏଗୁଡ଼ିକ ସବୁ ଛାଡ଼େ, ଆସ ମୋ ସଙ୍ଗେ, ମୁଁ ତୁମମାନଙ୍କୁ ମାଛ ମନୁଷ୍ୟ ଧରିବାକୁ ଶିଖେଇବି। ମନୁଷ୍ୟମାନଙ୍କର ହୃଦୟ କେମିତି ନିଜ ପାଇଁ, ମନୁଷ୍ୟମାନଙ୍କ ଉପରେ, ମନୁଷ୍ୟମାନଙ୍କ ହୃଦୟ ଉପରେ କେମିତି ଜିତିବା, ମୁଁ ମାନେ ସ୍ୱର୍ଗରାଜ୍ୟ ପାଇଁ, ସ୍ୱର୍ଗରାଜ୍ୟ ଆଡ଼େ ମନୁଷ୍ୟମାନଙ୍କୁ କେମିତି ଆଣିବା, ସେ ବିଷୟ ମୁଁ ଶିକ୍ଷା ଦେବି। ମୋର ଅନୁସରଣ କର। ସେଇ କ୍ଷଣି ସେମାନେ ଜାଲ ଛାଡ଼ିଲେ, ନୌକା ଛାଡ଼ିଲେ, ଯାକବ ଆଉ ଯୋହନ ବାପାକୁ, ଫ୍ୟାମିଲି ଛାଡ଼ିଲେ। ଈଶ୍ୱରଙ୍କ ପ୍ରତ୍ୟେକ ଆହ୍ୱାନ ଏମିତି ଏକା। Praise the Lord. Hallelujah. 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 ଦେଖନ୍ତୁ, ସର୍ବସାଧାରଣ ଜୀବନରେ ଆମେ ଏଇଟା କରୁଛୁ ବା ଅନ୍ୟମାନେ କରିବାଟା ଆମେ ଦେଖି ଆସୁଛୁ। କଲେଜରୁ ଫେରି ଆସିଲା ବେଳେ ବସ୍ ଷ୍ଟପ୍ରେ ଥିବା ସେ ଝିଅ ପିଲା, ପୁଅ ପିଲା ଜଣେ ବାଇକ୍ ଧରିକି ଆସିକି "ଆସିବ କିରେ?" ବୋଲି ପଚାରିଲେ, "ହଁ, ରେଡ଼ି" ବୋଲି ହାତ ଟେକିଥିବା କେତେ ପିଲାମାନେ ଅଛନ୍ତି ନା? ହାଟରୁ ମେଳାରେ ସବୁ ଯାଇକି ଫେରି ଆସିଲା ବେଳେ ଜୀବନସାଥୀକୁ ଧରିକି ଆସୁଥିବା ପୁଅମାନେ ଅଛନ୍ତି। ମାନେ ବିଶେଷ କିଛି ସେମାନଙ୍କର ଇତିହାସ ନ ଜାଣିଲେ ମଧ୍ୟ ତାଙ୍କ ହସ ବା ତାଙ୍କର ବ୍ୟବହାର, କଥାବାର୍ତ୍ତା ଦେଖିକି ଏ ବ୍ୟକ୍ତି ମୋ ପାଇଁ ସବୁ ଏକଦମ ଠିକ୍ ଅଛି, ସେ ମୋର ସଂରକ୍ଷଣ ଦେବ, ମୋର ଯତ୍ନ ଦେବ, ସେ ମୋତେ ପ୍ରେମ କର ବୋଲି ଅଳ୍ପ ସମୟ ଭିତରେ ଆମେ ନିଷ୍ପତ୍ତି ନେଉଛୁ। ହେଲେ ଏଠି ସଦା ପ୍ରଭୁ, ସ୍ୱର୍ଗମର୍ତ୍ତ୍ୟ ସ୍ରଷ୍ଟା, ସର୍ବଶକ୍ତିମାନ ସଦା ପ୍ରଭୁଙ୍କ ଠାରେ ଆମର ଏମିତିକାର ଗୋଟିଏ ବିଶ୍ୱାସ ଅଛି କି, ଆମେ ଚିନ୍ତା କରିବା ଦରକାର। ୟେସ୍, ପ୍ରଭୁଙ୍କ ଆହ୍ୱାନ ମିଳିଥିବା ପ୍ରତ୍ୟେକ ବ୍ୟକ୍ତିମାନେ କିଛି ନା କିଛି ଛାଡ଼ିବାକୁ ପଡ଼ିବ। ପ୍ରଭୁ ଯେତେବେଳେ ମୋତେ ଡାକିଲେ, ଦକ୍ଷିଣ ଭାରତକୁ ବାଇ ବାଇ କହିକି ଆସୁଛି ମୁଁ ଓଡ଼ିଶାକୁ। Praise the Lord. Hallelujah. ହେଲେ ଆମର ଜନ୍ମ କୁଆଡ଼େ ହେଉଛି ବଡ଼ କଥା ନୁହେଁ, କେଉଁ ସଂସ୍କୃତିରେ ହେଉଛି ତାହା ବଡ଼ କଥା ନୁହେଁ। ଈଶ୍ୱରଙ୍କ ଠାରୁ ଗୋଟିଏ ଆହ୍ୱାନ ଅଛି। ୟେସ୍, ଆମେ ପ୍ରତ୍ୟେକ ଜଣ ଚିନ୍ତା କରିବା ଦରକାର, ସଦାପ୍ରଭୁଙ୍କର ସେଇ ଆଦେଶ ଅନୁସାରେ ହିଁ ସେ ମୋତେ ଦେଖାଇଥିବା ସେ ରୁଟ୍, ସେ ରୋଡ଼ରେ ଆକା ମୁଁ, ସେ ରୋଡ଼ ଦେଇକି ଆକା, ସେ ରାସ୍ତା ଦେଇକି ଆକା ମୁଁ ଆଗଉଛି, ସେ ରାସ୍ତାରେ ଏକା ମୁଁ ଅଛି କି ବୋଲି ଆମେ ପ୍ରତ୍ୟେକ ଜଣ ଚିନ୍ତା କରିବା ଦରକାର। Praise the Lord. Hallelujah. Hallelujah. ପ୍ରଭୁଙ୍କର ପ୍ରତିଶ୍ରୁତି, ଆମ୍ଭେ ତୁମ୍ଭଠାରୁ ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବା, ପୁଣି ଆମ୍ଭେ ତୁମକୁ ଆଶୀର୍ବାଦ କରି ତୁମର ନାମ ମହତ୍ଵ କରିବା, ତୁମେ ଆଶୀର୍ବାଦର ଆକାର ହେବ। ଆମ୍ଭେ ତୁମ୍ଭଠାରୁ ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ସଦାପ୍ରଭୁ, ଆମେ ମନୁଷ୍ୟମାନେ ସବୁବେଳେ କିଏ ହେଲେ କାହାକୁ ହେଲେ ବିଶ୍ୱାସ କରୁଛୁ। ୟେସ୍, ଆଗକୁ ଯିବା ପାଇଁ, ସ୍ୱର୍ଗରେ ପହଞ୍ଚିବା ପାଇଁ, ପୃଥିବୀରେ ସୁଖରେ ଶାନ୍ତିରେ ରହିବା ପାଇଁ ଆମ୍ଭମାନଙ୍କ ପାଇଁ ଥିବା ଏକମାତ୍ର ବିଶ୍ୱାସଯୋଗ୍ୟ ବ୍ୟକ୍ତି ହେଉଛନ୍ତି ଈଶ୍ୱର ଯୀଶୁ। ୟେସ୍, ଏଥିରେ କୌଣସି ସନ୍ଦେହ ନାହିଁ। ଆମର ଦୈନନ୍ଦିନ ଜୀବନରେ ଆମେ ଅନ୍ୟମାନଙ୍କ ପାଇଁ ବିଶ୍ୱାସ କରୁଛୁ। ବସ୍ରେ ଯାତ୍ରା କଲାବେଳେ, ବସ୍ରେ ଆମେ ଚଢ଼ିଲା ବେଳେ ଆମେ କ'ଣ ଡ୍ରାଇଭରଙ୍କ ପାଖକୁ ଯାଇକି ଆମେ ତାଙ୍କର "ଭାଇ ନା ଭାଇ, ତୁମର ଲାଇସେନ୍ସ ସତରେ ତୁମର ଲାଇସେନ୍ସ ଅଛି କି, ଆମକୁ ଟିକେ ଦେଖାଅ" ବୋଲି ଆମେ କ'ଣ ପଚାରୁଛୁ? ନାଇଁ। ଆମେ ବିଶ୍ୱାସ କରୁଛୁ ସେ ଡ୍ରାଇଭର ଭାଇର ଲାଇସେନ୍ସ ଅଛି, ସେ ଭଲରେ ଗାଡ଼ି ଚଳାଇବାକୁ ସେ ଜାଣୁଛି ବୋଲି ଆମେ ବିଶ୍ୱାସ କରୁଛୁ, ନାଇଁ କି? ଆଉ ସେ ଗାଡ଼ି କେତେ ପୁରୁଣା ହେଲେ ମଧ୍ୟ ସେ ରାସ୍ତାରେ ହଠାତ୍ ତାର କେବଲ୍ ଛିଣ୍ଡିଯିବ ନାହିଁ ବୋଲି, ବ୍ରେକ୍ କେବଲ୍ ଛିଣ୍ଡିଯିବ ନାହିଁ, ନଟ୍ ଲୁଜ୍ ହେବ ନାହିଁ, ହଠାତ୍ ଟାୟାର ଫାଟିଯିବ ନାହିଁ ବୋଲି ଆମେ ବିଶ୍ୱାସ କରୁଛୁ। ପ୍ରାୟ ଆମେ ସମସ୍ତେ ନିଶ୍ଚୟ ବାହାର ସବୁ ହୋଟେଲର ସବୁ କେତେ ଥର ଆମେ ମିଲ୍ ସବୁ ଖାଇବା ବ୍ୟକ୍ତିମାନେ। ଆମେ ବିଶ୍ୱାସ କରୁ। ଆମେ କ'ଣ ସେ ରାନ୍ଧିବାଟା ଯାଇକି ଆମେ ଦେଖୁଛୁ? ନାଇଁ ତ। ଆଉ ସେଠି ବିଷ ବିଶ୍ୱାସ କରି ନାହିଁ ବୋଲି ଆମେ ବିଶ୍ୱାସ କରୁଛୁ। ହେଲେ କାହିଁକି ଈଶ୍ୱରଙ୍କଠାରେ, ଆମ୍ଭମାନଙ୍କ ପାଇଁ ଜୀବନ ଦେଇଥିବା ଯୀଶୁଙ୍କଠାରେ ଆମେ ବିଶ୍ୱାସ କରିବା ନାହିଁ? ସେ ପ୍ରଭୁଙ୍କଠାରେ ଆମେ ବିଶ୍ୱାସ କରିବା। ପ୍ରଭୁ ଆମକୁ ଛାଡ଼ିବେ ନାହିଁ। ଯେମିତି ଆଜି ଆମ ସାମ୍ନାରେ ଆବ୍ରାହାମ, ପ୍ରଭୁ ଡାକିଲେ, କ'ଣ ସବୁ ଛାଡ଼ିବାକୁ କହିଲେ, ସବୁ ଛାଡ଼ିଲେ, ସେ ପ୍ରଭୁଙ୍କ ପଛରେ ବାହାରିଲେ। ତାର ଫଳ, ଈଶ୍ୱର ଆମ୍ଭମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ଗୁଡ଼ିକ 100% ପାକ୍କା। ମନୁଷ୍ୟମାନେ ସେମାନଙ୍କର କଥା ଟିକେ ଏପଟ ସେପଟ ସବୁ ବଦଳାଇ ପାରେ, କିନ୍ତୁ ଈଶ୍ୱର କେବେ ହେଲେ ସେମିତି କରନ୍ତି। ଆସନ୍ତୁ, ସେ ସଦାପ୍ରଭୁଙ୍କଠାରେ, ଆବ୍ରାହାମଙ୍କର ଈଶ୍ୱର, ତାହାଙ୍କଠାରେ ଆମେ ଆଶା ଭରସା ରଖିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ସେବକ ଆବ୍ରାହାମଙ୍କର ସେ ବିଶ୍ୱାସ ଆମକୁ ଦିଅ ପ୍ରଭୁ। ସେ ବିଶ୍ୱାସ ଅନ୍ତ ଗୋଟିଏ ଅଂଶ ଆମକୁ ଦିଅ ପ୍ରଭୁ, ଯାହାଦ୍ୱାରା ସଦା ସର୍ବଦା ତୁମର ଆଜ୍ଞା ଅନୁସାରେ ଆମେ ଜୀବନ ଯାପନ କରିବୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।